Preview.
Corona virus ସଂକ୍ରମଣ ବିସ୍ତାରକୁ ଦୃଷ୍ଟିରେ ରଖି ସାରା ଦେଶରେ କରୋନା ଟିକାକରଣ ଜାରି ରହିଛି। କରୋନା ଟିକାକରଣ ଉପରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବୁଷ୍ଟର ଟିକାର ଦ୍ୱିତୀୟ ଡୋଜ୍ ଜରୁରୀ ନୁହେଁ। ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ରିପୋର୍ଟରେ ନିହାତି ଭାବରେ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ରିପୋର୍ଟରେ କ'ଣ ରହିଛି। ବିଭିନ୍ନ ବୟସ ବର୍ଗର ଲୋକଙ୍କୁ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଟିକା ଦିଆଯାଉଛି। ଦୁଇଟି ଟିକା ପରେ ବୁଷ୍ଟର ଡୋଜ୍ ମଧ୍ୟ ଦିଆଯାଉଛି। ବର୍ତ୍ତମାନ ବୁଷ୍ଟର ଟିକାର ଦ୍ୱିତୀୟ ଡୋଜ୍ ଉପରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସରକାରୀ ସୂତ୍ରରୁ ପ୍ରକାଶ ଯେ କରୋନା ମହାମାରୀକୁ ରୋକିବା ପାଇଁ ଦ୍ୱିତୀୟ କୋଭିଡ-19 ବୁଷ୍ଟର ଡୋଜ୍ର କୌଣସି ଆବଶ୍ୟକତା। ରିପୋର୍ଟଗୁଡ଼ିକ ଉପରେ ଆଧାର କରି ବର୍ତ୍ତମାନ ସମୟରେ କୋଭିଡ-19 ବୁଷ୍ଟର ଡୋଜ୍ ଦ୍ୱିତୀୟ ଟିକାର ଆବଶ୍ୟକତା ନାହିଁ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ପ୍ରଥମେ ବୁଷ୍ଟର ଡ୍ରାଇଭକୁ ଦେଶରେ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ 134ଟି ନୂଆ କରୋନା ସାମ୍ନାକୁ ଆସିଛି। ଏହା ସହିତ ଭାରତର ସକ୍ରିୟ କୋଭିଡ-19 ମାମଲା 2582କୁ ବୃଦ୍ଧି ପାଇଛି। ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଦେଶବ୍ୟାପୀ ଟିକାକରଣ ଅଭିଯାନ ଅଧୀନରେ ଏପର୍ଯ୍ୟନ୍ତ ମୋଟ 220.11 କୋଟି ଟିକା ଦିଆଯାଇଛି। ସେଥିମଧ୍ୟରୁ 95.13 କୋଟି ଦ୍ୱିତୀୟ ଡୋଜ୍ ଏବଂ 22.41 କୋଟି ବୁଷ୍ଟର ଡୋଜ୍ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ।